ଅନେକ ସମୟରେ ଏମିତି ଦିବ୍ୟ ଅନୁଭୂତି ଅନୁଭୂତ ହେଇଛି, ମହାପ୍ରଭୁଙ୍କର କୃପା ହେଇଛି ଆମ ଉପରେ କି ଯେତେବେଳେ ଆମେ ନିଃସ୍ୱ ଭାବରେ ନିଜକୁ ମଣି ଏକାନ୍ତ ଭାବରେ ପ୍ରଭୁଙ୍କୁ ପାଖରେ ସମର୍ପିତ ହେଇଯାଉ, ମାନସିକତାଟା ଯେତେବେଳେ ଏକାଗ୍ରତା ଆସିଯାଏ, ସେତେବେଳେ ହିଁ ସେ ଅନୁଭୂତି, ଦିବ୍ୟ ଅନୁଭୂତି ହେଇଛି। ଅନେକ ଅନୁଭୂତି ଅଛି, କିନ୍ତୁ ଏବେ ଏଇ 3-4 ବର୍ଷ ତଳର କଥା, ଯେଉଁ କରୋନା ସମୟର କଥା, ତେଲ ଆସିପାରିଲା ନାହିଁ। ନୟାଗଡ଼ରୁ ଆମର ପେଡ଼ା ହେଇକିରି ଆସେ, ସେଠି ଆସିପାରିନଥିଲା। ଯେଉଁ ଅନେକ ଅସୁବିଧା ଥାଏ, କୌଣସି ଗାଡ଼ି ମଟର ଛାଡ଼ୁନଥାଏ, କେହି ଯିବା ଆସିବା ଅବସ୍ଥା ନଥାଏ। ସେତିକି ବେଳେ ମହାପ୍ରଭୁଙ୍କର କେମିତି କୃପା ହେଇ ହେଲା, ମୁଁ ଚିନ୍ତା କରୁଥିଲି, ପ୍ରଭୁ କେମିତି ଆସିବ ତେଲ, ସେବାରେ ଲାଗିବ, କେଉଁଠି ତ ଗାଡ଼ି ମଟର ଆସିପାରୁନାହିଁ, ଯାଇପାରୁନାହିଁ। ଫୋନ୍ରେ କଥାବାର୍ତ୍ତା ହେଇ ବହୁ କଷ୍ଟରେ ଇଏ କରିବା ସମୟରେ ଏମିତି ହଠାତ୍ ଜଣେ ମଠର ବିଦ୍ୟାର୍ଥୀ, ସିଏ କୁଆଡ଼େ ସିଆଡ଼େ ନବରଙ୍ଗପୁରରେ ଚାକିରି କରିଛନ୍ତି, ମାଷ୍ଟର ଅଛନ୍ତି, ସିଏ ହଠାତ୍ ଆସିବା ପାଇଁ ମୋତେ କହିଲେ, ଆଜ୍ଞା ମୁଁ ଛୁଟି ନେଇ ଘରକୁ ଯାଉଛି 8 ଦିନ ପାଇଁ। ମୁଁ କହିଲି ଯଦି ଆସୁଛ ତାହେଲେ ସେଇପଟେ ହିଁ ଆସ, କେମିତି ହେଲେ ତେଲ ଟିଣଟାକୁ ଧରିକିରି ପଳେଇ ଆସିବ। ତୁମେ ଆସିପାରୁଛ କିନ୍ତୁ ନା? ମୁଁ ନେଇକି ଆସିଛି, ଅର୍ଡ଼ର ନେଇକି ଆସିଛି କଲେକ୍ଟରଙ୍କ ଠାରୁ, ନବରଙ୍ଗପୁର ଠାରୁ କଲେକ୍ଟରଙ୍କୁ ଅର୍ଡ଼ର ନେଇକି ଆସିଛି। ମୁଁ ଘର ପର୍ଯ୍ୟନ୍ତ, ପୁରୀ ପର୍ଯ୍ୟନ୍ତ ନାହିଁ ଯଦିଓ ମୁଁ ପୁରୀ କହିକି ପଳେଇବି। ଯାହା ହଉ, ସେ ପ୍ରଭୁଙ୍କର ସେ କୃପା, ହଠାତ୍ ସେ ହେରା ପଞ୍ଚମୀ ପୂର୍ବଦିନ ତେଲ ଆଣିକିରି ପହଞ୍ଚେଇଲେ। ତା ପୂର୍ବଦିନ ରାତିରେ ହିଁ ସେ କଥା ହେବା ପୂର୍ବରୁ ମୁଁ ମହାପ୍ରଭୁଙ୍କୁ ଇଏ କରୁଥିଲି। ମହାପ୍ରଭୁ କହିଲେ କିଛି ମାନେ ଏମିତି ଗୋଟେ ଆଭାସ ମିଳିଲା ସେତିକି। ମହାପ୍ରଭୁ ନିଜେ କହୁଛନ୍ତି କି ବ୍ୟସ୍ତ ହୋନା, ମୋ ଜିନିଷ ତୁ ଯଦି ସମର୍ପିତ ହେଇକି ଖୋଜୁଛୁ ନିଶ୍ଚିତ ଭାବରେ ଆସିବ। ମୋର ସବୁ ସେବା ଯେତେବେଳେ ହେଉଛି, ଯେତେବେଳେ ଏଡ଼େ ବଡ଼ ଗୁଣ୍ଡିଚା ଯାତ୍ରା ବନ୍ଦ ହେବା ପାଇଁ ଥିଲା, ମୋ ଯାତ୍ରା ହେଲା, ନିଶ୍ଚିତ ଭାବରେ ହେବ, ବ୍ୟସ୍ତ ହୁଅ ନାହିଁ। ଏଇଆ କହିଲେ। ଏଇ ଅଗଣାରେ ମୁଁ ବସିଥାଏ, ଗଛ ମୂଳରେ ଚିନ୍ତା କରି ବସିଛି। ହଠାତ୍ ଏଇ ହିଁ ମୋତେ ଆଭାସ ପଛଆଡ଼ୁ ଆସିଲା। ତାପରେ ସାଙ୍ଗେ ସାଙ୍ଗେ ସେ ପିଲା ଫୋନ୍ କଲା, ମୁଁ ଏମିତି ଯାଉଛି, କାଲି ସକାଳୁ ଯାଇ ପହଞ୍ଚିବି, ଆପଣଙ୍କୁ ଦେଖା କରି। ମୁଁ କହିଲି ଯଦି ଅର୍ଡ଼ର ଆଣିଛୁ, ପାଣିକୋଇଲି ତାର ଘର, ସେ ପାଣିକୋଇଲି ଯିବା କଥା, କିନ୍ତୁ ଅର୍ଡ଼ର ଆଣିକି ଆସିଲା। ସେଇ ଇଟାମାଟି ପାଖରୁ ଆମର ତେଲ ଟିକେ ଧରିକି ଆସି ପହଞ୍ଚିଥିଲା, ମହାପ୍ରଭୁଙ୍କ ପାଖରେ ସେବା ଲାଗିଥିଲା। ଆଉ ସେ ଯେଉଁ ଦିବ୍ୟ ଅନୁଭୂତି ସେଦିନର, ଯେଉଁ ସେ ବାଣୀ ଶୁଣିବାର ଯେଉଁ କର୍ଣ୍ଣରେ ଯେଉଁ କର୍ଣ୍ଣପାତ ହେଲା ବା ଅନୁଭବ ହେଲା, ତାପରେ ଏଇ ଅଗଣାଟା ପୁରା ସୁବାସିତ ହେଇଗଲା, ମହାପ୍ରଭୁ ସେତିକି ବିରାଜମାନ କରିଥିଲେ। ତେଣୁ ସେ ମହାପ୍ରଭୁଙ୍କର କୃପା ହେଲେ ଅହେତୁକି କୃପା, ସେ ଯଦି କୃପା ଭିକ୍ଷା ଆମେ କରିବା ନିଶ୍ଚିତ ଭାବରେ ଏ କରିବେ। ସେ ଏଭଳି ଠାକୁର କାହାରି କିଛି ବାଞ୍ଛାକୁ କେବେ ବି ଫେରେଇ ନାହାନ୍ତି କାହାକୁ ଖାଲି ହାତରେ। ନିଶ୍ଚିତ ଭାବରେ ସମସ୍ତେ ଆମକୁ ସମର୍ପିତ ମନୋଭାବ ଦରକାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।